ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆମର୍ ବ୍ଲଗର ନାଁଟା ହେଲା ବିଜେ ସୁଜାତା ସମ୍ବଲପୁରୀ ବ୍ଲଗ। ଆମର୍ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ବେଲେ ସବସ୍କ୍ରାଇବ କରବାର୍ କେ ଭୁଲବେ ନାଇଁ। ଆମର୍ ଭିଡିଓଟା ଭଲ ଲାଗଲା ବେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କୁ ସେୟାର କରବାର୍ କେ ଭୁଲବେ ନାଇଁ। ଏଖେନ୍ ତ ସକାଲୁ ଏଇଟା ଗଧା ବୁଡ଼ା କରି ସାଇଲି ଆଉ ନାସ୍ତା ପତ୍ର ତ ନିହାକା ଏଖେନକା ଖାଇମି ମୁଇଁ। ଆଉ ତାପରେ ମୋର୍ ହଜବେଣ୍ଡ ତ ଖାଇକିରି ପଲାଲେନ ଆଉ ବିଲାସ ବି ଖାଇକିରି ସ୍କୁଲ ଗଲାନ। ଆଉ ଆଜକା ମୁଇଁ ଚନା ତରକାରୀ ଆଉ ରୁଟି କରିଥିଲି ନାସ୍ତାରେ। ଆଉ ତାପରେ ଏଇଟା ମୁଇଁ ପୂଜା ପୂଜି ବି କରିଦେଲି। ଆଉ ତାପରେ ଏଖନକା ମୁଇଁ ନାସ୍ତା ବି ଖାଇଦେବି। ଆଉ ଆଜକା ମୁଇଁ ପଖାଲ କରବି ଭାବିଛେଁ, କାଁ ହେଲା ଯେ ନା ବହୁତ ଗରମ ଲାଗୁଛେ ବେଲେ ଆଜ ମୁଇଁ ବିଲାସକେ କହିଲି ଆଉ ବିଲାସ ଆଜକା ପଖାଲ କର୍ମା। ଆଉ ତାପରେ ପଖାଲରେ ମୁଇଁ କାଣା ରାନ୍ଧବି ଯେ କେହି ଜାଣିଛେ, ପନିପରିବା ଦେଖିବି କାଣା କାଣା ଅଛେ ଯେ, ଆଉ ତାପରେ ସେଟା ରାନ୍ଧବି ଯେ ମୋର୍ ଭିଡ଼ିଓରେ ଦେଖାମି। ଆଉ ଆଜକା ପଖାଲ ସାଙ୍ଗେ ତାର ମାନେ କାଁ ତରକାରୀ କରିବି ଆଉ କାଁ ଭଜାଟେ କରିବି, ଦାଇଲ ଦୁଲା ତ ହେନ୍ତା କିଛି ରାନ୍ଧେନି, ଆଉ ବରି ବୁରା ଟିକେ ଛାଇନ୍ ଦେବି। ଆଉ ଚାଲୁନ୍ ଏଖେନ୍ ଦେଖମା କାଁ କାଣା ମୁଇଁ କରମି ଯେ।
ଆଉ ଏଇଟା ମୁଇଁ ସକାଳର ସବୁ କାମ ବୁତା କରି ସାରିଲି। ଆଉ ମୁଇଁ ଆଜକା କିଛି ନି ରାନ୍ଧବାର୍, ଖାଲି ପଖାଲ କରିଦେଇଛେଁ। ଆଉ ଏଇଟା ପ୍ରେସର୍ ଥି ମୁଇଁ ସେମି ଆଉ ବାଇଗଣକେ ଏଇଟା ସିଝେଇ ଦେଇଛେଁ, ଆଲୁ ଉଲା ନି ଦେଇ। ଆଲୁ ତ ସକାଲେ ତ ଚନା ତରକାରୀ କରିଥିଲି, ଆଉ କେତେ ହେଲେ ସେ ଆଲୁକେ ଖାଇବା ଭଲ୍ ନି ଲାଗେ, ଆଲୁଟା ମିଠା ମିଠା ଲାଗୁଥିସି। ବେଲେ ମୁଇଁ ବିଲାସକେ କହିଥିଲି, ବିଲାସ ତେଲ୍ ନି କରୁ ଆଉ ପଖାଲ କରିଦେମା ଆଉ ସେମି ତରକାରୀ ଆଉ କରଲା ଭାଜିଦେମା କହିକିରି କହିଥିଲି। ବେଲେ ସେ ହଁ କହିଥିଲା। ଆମେ ସେମି ତରକାରୀ ବରି ଦେଇକିରି ରାନ୍ଧସି ଆଉ ବହୁତ ହି ବଢ଼ିଆ ଲାଗ୍ସି। ଆଉ ମସଲା ତିଟା ସୁରସୋ, ଜିରା, ମିର୍ଚା ଆଉ ଲେସୁନ୍ ଏଇଟା ବାଟିଥିଲି ମୁଇଁ। ଆଉ ତାପରେ ଏଇଟା ବରିକେ ମୁଇଁ ଟିକେ ତେଲ ଦେଇକିରି ଭାଜିଦେବି, ଆଉ ତାପରେ ମସଲାକେ ଦେଇଦେବି ଆଉ ସେମିକେ ସେଥି ଦେଇଦେବି, ଟମାଟର ଟିକେ ଦେଇଦେବି ଆଉ ବହୁତ ହି ବଢ଼ିଆ ଲାଗ୍ସି। ସେମିଟା ଗରମ ଗରମ ଥିଲେ ତ ଗରମ ଭାତ ତ ଆହୁରି ବଢ଼ିଆ ଲାଗ୍ସି। ଲେକିନ୍ ମୁଇଁ ପଖାଲ କରିଥିଲି, ବହୁତ ଗରମ ଲାଗୁଥିଲା ଯେ, ଏତ୍କି ଗରମ ଲାଗୁଥିଲା ଯେ ବାପରେ, ମୁଟେ ସହିନି ହେବା। ଏନ୍ତା ଗରମ ଯେ ପୁରା ସେ ଖରା ମାସନୁ ବି ତଲ୍ ପଡ଼ିଯିବା ଏଇ ଗରମଟା। ଆଉ ଏଇଟା ମୁଇଁ ସେମି ତରକାରୀ କରିଥିଲି ବରି ଦେଇକରି, କମ୍ ରାନ୍ଧିଥିଲି, ବେଶୀ ନି ରାନ୍ଧି, କାଁ ହେଲା ଯେ ମୋ ହଜବେଣ୍ଡ ତ ଖାଇବାର୍ ନି, ଆଉ ମୋର ବିଲାସ ଲାଗି ଏଇଟା ତରକାରୀ। ଆଉ ଏଇଟା ମୁଇଁ କରଲା ଭାଜିଥିଲି। ଆଉ ମୋତେ କରଲାଟା ହିଁ ଭଜା ବହୁତ ଭଲ୍ ଲାଗ୍ସି, ଆଉ ଛାଣିଲେ ବିଲାସ ମାନେ ଖାଏସି, ଲେକିନ୍ ମୁଇଁ କହିଲି ଯେ ଭାଜି ଦେଲେ ଭଲ୍ ଲାଗ୍ବା। ଆଉ କରଲାଟା କେତେ ହେଲେ ଛାନୁଥିମା ଆଉ ତେଲ ତେଲ ହେସି, ବୋଲେ ମୋତେ ଏନ୍ତା କରଲାଟା ଭଜା ହିଁ ବହୁତ ହି ଭଲ୍ ଲାଗ୍ସି।
ଇଟା ତ ମୁଇଁ ରାନ୍ଧି ବାଢ଼ି ସାଇଲି ଆଉ ଟିକେ ବସି ଆଉ ଟିକେ କଥା ଲାଗ୍ସି କହିକିରି କହିଲି। କାଁ ହେଲା ଯେ ନା ବହୁତ ଜଣ ଅଛନ୍ ଯେ ତାମାନେ ମୋର୍ ଗୋଟେ ଯେନ୍ତା ସାଙ୍ଗଟେ, ତାର୍ ନାଁ ତ ମୁଇଁ ଭିଡ଼ିଓରେ କହେନି, ଆଉ ତାର୍ ସାଙ୍ଗେ ଆମେ ବେଶୀ କ୍ଲୋଜ୍ ଥିଲୁ, ମାନେ ଆସ ଯ କହାକୁହି ହଉଥିଲୁ। ସେ ମତେ ମାନେ ଆମେ ଏକା ସାଙ୍ଗେ କଲେଜରେ ପଢୁଥିଲୁ, ଟୁକେଲ ସାଙ୍ଗଟିଏ। ଆଉ ସେଇଥର କରୋନାରେ ଖରାପ ହେଇଗଲେ, ବହୁତ ଖରାପ ଲାଗଲା। ଆଉ ତାଙ୍କର ମାନେ ପରିସ୍ଥିତି ଏନ୍ତା ମାନେ ଥିଲା ଯେ ତାଙ୍କର ମା ଘରେ ବି ତାଙ୍କେ ପଚରଉଥିଲେନି କି ତାଙ୍କର ଶାଶୁ ଘରେ ବି ନି ପଚରଉଥିଲେ। ଆଉ ସେଟା ଶୁନିକିରି ବହୁତ ଖରାପ ଲାଗୁଥିଲା। ନିଜର ଜନମ କଲା ମା ବି ଯଦି ନିଜର ଝିକେ ବି ନି ପଚରେ ବେଲେ ସେଟା କେତେ ମାନେ ଶୁନବାର୍ କେ ବି ବହୁତ ଖରାପ ଲାଗୁଛେ। ଆଉ ସେ ତାଙ୍କର ବିଷୟରେ ମାନେ ତାଙ୍କର ନାଁ ତ ମୁଇଁ କହି ନି ପାରେ ଭିଡ଼ିଓ ଥି, କାଁ ହେଲା ଯେ ନା ହେନ୍ତା କହିଲେ ତ ଭଲ୍ ନି ଲାଗେ। ଆଉ ମାନେ ଆମେ ମାନେ ଏନ୍ତା କଥା ମାନେ ଶୁନିକିରି ତାଙ୍କେ ମାନେ ମତେ ଏତେ ଖରାପ ଲାଗଲା ଯେ ଏକା ସାଙ୍ଗେ ପଢୁଥିବ, ଚାଲୁଥିବ, ବୁଲି ଯାଉଥିବ, ଖାଉଥିବ, ପିଉଥିବ, ଆଉ ଇ ଲୋକର ସାଙ୍ଗ ଗୁଟେ ମନେକର ଯଦି ଖରାପ ହେଇଯିବା ବୋଲେ କେତେ ଖରାପ ଲାଗ୍ସି। ବୋଲେ ଆମକେ ମାନକେ ଏନ୍ତା ଲାଗୁଛେ, ତାଙ୍କର ହଜବେଣ୍ଡ ଆଉ ତାଙ୍କର ଛୁଆକେ କେନ୍ତା ଲାଗୁଥିବା, ଆଉ ତାଙ୍କର ମାକେ ତ କେନ୍ତା ଲାଗୁଥିବା ମୁଁ କହି ନି ପାରେ। କାଁ ହେଲା ଯେ ନା ଆମେ ତାଙ୍କର ଘରକେ ବି ଯାଉଁ ଯେ ମାନେ ମିସବିହେଭ ଟାଇପ୍ର ଗୋଟେ କଥା ଲାଗନ୍ ବୋଲେ ମୁଇଁ କହେନି ହୋ ତମର ଘରକେ ନି ଆସୁ ଆମେ, ଆଉ କଥା ଲାଗିଲେ ଆମେ ରାସ୍ତାନେ କଥା ଲାଗମା କି କଲେଜରେ ଭେଟ ପଡ଼ିଲେ କଥା ଲାଗମା। ବେଲେ ସେ ହଁ କାଁ କରିବି ହୋ, ମୋର୍ ମା ତ ହାନ୍ତାନ୍ କହିକିରି ସେ କହନ, ବହୁତ ତାଙ୍କେ ଖରାପ ଲାଗେ। ଆଉ ଏତ୍କି ଖରାପ ଲାଗେ ଯେ ସେ ମାନେ କିଛି ବି କହି ନି ପାରନ୍ ଯେ ମୋର୍ ନିଜର ଜନମ କଲା ମା ହେଇକିରି ମତେ ନି ପଚରଉଥିଲେ କହିକିରି। ଲେକିନ୍ ଦୁନିଆରେ ଏନ୍ତା ବି ଲୋକ୍ ଅଛନ୍ ଯେ ତାର୍ ମାନେ ମା ଝି କେ ନି ପଚରାବାର, ଝି ମା କେ ନି ପଚରେ, କି ପୁଅ ବାପା କେ ପଚରେନି କି ବାପା ପୁଅ କେ ନି ପଚରେ। ମାନେ ଏନ୍ତା ସେଇ ଜିନିଷଟା ମାନେ ଏନ୍ତା ଏଇ ଯୁଗଟା ହେଇଗଲାନ ଯେ ଆଉ ଏସବୁ କଥା ମାନେ ଶୁନିକିରି ବହୁତ ଖରାପ ଲାଗ୍ସି। ଆଉ ତାପରେ ଏସବୁ ଜିନିଷ ମାନେ ଦେଖି ଦେଖି ନା ବି ଭଲ୍ ନି ଲାଗେ, ଆଉ ତାପରେ ଭାବି ଭାବିକି ବି ଭଲ୍ ନି ଲାଗେ ଯେ ଏନ୍ତା ମାନେ ଦୁନିଆରେ ଲୋକ୍ ଅଛନ୍ ଯେ କହିକିରି। ଆଉ ଏଥର ଯେନ୍ ଖରାପ ହେଇଗଲେ ବେଲେ ଆମକେ ମାନକେ ବହୁତ ଖରାପ ଲାଗଲା। ଆଉ ତାଙ୍କର ସାଙ୍ଗେ ଆମେ ବହୁତ ଦିନ ହେଲାନ ଟଚ୍ରେ ନି ଥିଲୁ। ଆଉ ଯେତେବେଲେ ଆମେ ଫେସବୁକ୍ରେ କଣ୍ଟାକ୍ଟରେ ଆସିଲୁ ବେଲେ ତାଙ୍କର ସାଙ୍ଗେ ଫ୍ରେଣ୍ଡ ହେଲୁ ଆଉ ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗଲୁ ବେଲେ ବହୁତ ଭଲ ଲାଗଲା। ଆଉ ଏତେ ଦିନୁ ମାନେ ଏତେ ବର୍ଷ କାହିଁ ଆମେ କେତେ 2000, ନାଇଁ, 1998, 99, ହଁ, 1998 କି 99 ସେ ଟାଇମ୍ର କଥା କହୁଛେ। ଆଉ ତାପରେ ସେ ତାମାନେ ଆମେ ଏକା ସାଙ୍ଗେ ଯାଉଥିଲୁ, ଖାଉଥିଲୁ, ପିଉଥିଲୁ, କଲେଜରେ ବି ପଢୁଥିଲୁ।
ଆଉ ସ୍କୁଲରେ ତ ନି ପଢ଼ି ତାଙ୍କର ସାଙ୍ଗେ, କଲେଜରେ ପଢୁଥିଲୁ, ଟ୍ୟୁସନ୍ ବି ଏକା ସାଙ୍ଗେ ପଢୁଥିଲୁ। ଆଉ ସ୍କୁଲରେ ତ ସେ କେନ୍ ସ୍କୁଲରେ ପଢୁଥିଲେ ସେଟା ତ ମୁଇଁ ଜାନିନି, ଆଉ କହି ବି ନି ପାରେ ସେ କେନ୍ ସ୍କୁଲରେ ପଢୁଥିଲେ। ଆଉ ଯେନ୍ ଖରାପ ହେଇଗଲେ ଶୁଣଲୁ, ଏଇ କରୋନା ଥି ଖରାପ ହେଇଗଲେ, ବହୁତ ହି ଖରାପ ଲାଗଲା। ଭଗବାନକେ କାହାକେ ବି ହେନ୍ତା ଝି ଆଉ ହେନ୍ତା ମା ନି ଦଉ ଯେ ନିଜର ଜନମ କଲା ଝିକେ ବି ମାଟା ନି ପଚରେ। ଆଉ ଏଇ ସବୁ କଥା ମାନେ ଶୁନିକିରି ମତେ ବହୁତ ଖରାପ ଲାଗଲା, ସେଥିର୍ଲାଗି ମୁଇଁ ଟିକେ ବସିକିରି ଟିକେ କହେସି କହିକିରି କହିଲି। ଆଉ ଏ କଥା ମାନେ କହିଲେ ବି କାଣା କହେମା ଆମେ ମାନେ ଯେ ତାମାନେ ନିଜର ଝିକେ ବି ମା ନି ପଚରେ। ଆଉ ଯଦି ତାଙ୍କର ପୁଅ ଯଦି କି ଭାଇଟେ ବି ଯଦି ଥିତା ବେଲେ ଗୋଟେ କିଛି ନି ଲାଗତା। କାଁ ହେଲା ଯେ ସେମାନେ ବହେନ ବହେନ ଥିଲେ, ଆଉ ସେ ବହେନ ବହେନ ମାନେ ବି ତାଙ୍କେ ନି ପଚରଉଥିଲେ ବୋଲେ ବହୁତ ଖରାପ ଲାଗୁଥିଲା। କାହିଁକି ଗୁଟେ ମାର ଝି ମାନେ ବି ଥିବ ଆଉ ସେଟା ପଚରା ପୁଚରି ନି ହେବ ବୋଲେ ଗୋଟେ ବହୁତ ଖରାପ ଲାଗ୍ସି। ମୁଇଁ ଯେ ଚାହେଁସି ଯେ ମୋର ବି ଗୋଟେ ବହେନଟେ ଥିତା, ମୋର ବି ଦୁଃଖ ସୁଖରେ ସେ ସାଥ ଦେତା, ଯେନ୍ତା କି ମୋର ଭାଇର କଥା ମୁଇଁ ଯେନ୍ କହିଥିଲି ସେ ଭିଡିଓରେ, ମୋର ଭାଇ ଯେନ୍ତା ମୋର ବହେନ, ମୋର ସାଙ୍ଗ ସବୁ କିଛି ଥିଲା। ଆଉ ସେ ଆମେ ଦୁଇ ଜଣ ଏତେ ଆମେ ମିଳିମିଶିକିରି ଥିଲୁ ଯେ ଯେନ୍ସି କଥା ହେଲେ ବି ଆମେ ଦୁଇ ଜଣ କଥା ଲାଗି ପକଉଁ, ଚାଲ ସେନକେ ବୁଲି ଯିମା କହୁଁ। ମାନେ ତାର ବିଷୟରେ ମୁଇଁ ଆଉ କହିଲେ ବି କଥା ନି ସରେ, ବହୁତ କଥା ହେଇଯିବା। ଆଉ ତାପରେ ମତେ ତ ଇ କଥା ମାନେ ଶୁନି ଶୁନି ବହୁତ ଖରାପ ଲାଗ୍ସି। ଆମେ ଗୋଟେ ଏନ୍ତା ଏ ଯେ ମୋର୍ କାମ ଥିଲେ ମୁଇଁ ଘରୁ ବାହାରସି, କାମ ନି ଥିଲେ ମୁଇଁ ଘରୁ ନି ବାହାରେ। ମତେ ବହୁତ ଜଣ କହେସନ୍ ଗାଁକେ ଯାଇଥିଲୁ କାଁ କହିକିରି କହେସନ୍। ମୁଇଁ ଘଣ୍ଟା ଘଣ୍ଟା ଯାଇକିରି ଛାତ ଉପରେ ପଛେ ବସିଥିସି, ଆଉ ମୋର୍ କାମ ଥିଲେ ହିଁ ମୁଇଁ ଘରୁ ବାହାରସି। ଯେନ୍ତା ହେଲା କେନ୍ସି ମାର୍କେଟିଂ ଘିନି ଗଲି, ମନେକର କେନ୍ସି ଜିନିଷ୍ ମାନେ ମୋର୍ ପାଖେ ନି ଥିବା ବେଲେ ସେଟା ମୁଇଁ ଘିନି ଯିବି ବେଲେ ମୁଇଁ ଘରୁ ବାହାରସି। ଆଉ ମୋର୍ କାମରେ ହିଁ ମୁଇଁ କାମ ମତଲବ ରଖ୍ସି, ଆଉ କାମରେ ହିଁ ମତଲବ ରଖବାର୍ କଥା ଆଜି ଡେଟ୍ରେ। ଆଉ ମାନେ ହଜବେଣ୍ଡ ୱାଇଫ ଦୁହି ଜଣ କାମ କଲେ ହିଁ ଘରଟା ଚଲବା। ଆଉ ସେଥିର୍ ଲାଗି ଆମେ ଲେଡିଜ୍ ମାନେ ହିଁ ଘରୁ ବାହାରି କରି କେନ୍ସି ମାନେ ନିଜେ ଯେନ୍ସି ଜାଗାରେ ମାନେ ଯେନ୍ସି ଜିନିଷରେ ତୁମେ ଯଦି କରିପାରୁଛ ସେଟା କରବାର୍ କଥା। ଆଉ ଘରେ ରହିକିରି କିଛି ଫାଇଦା ନିନ। ଆଉ ଘରେ ରହିବ ବେଲେ ନିଜେ ହିଁ ଖାଲି ଘୁଟି ଘୁଟି କରି ମରୁଥିବ, ଆଉ ସେ ଭାବୁଥିବ ଖାଲି ସେ କଥା ଯେ ମତେ ସେ ସେନ୍ତା କହେଲା, ସେନ୍ତା ଇଏ କରଲା। ହେ ସବୁ ଦିଲ୍ନୁ ହଟେଇ ଦେବାର କଥା, ଆଉ କେବେ ବି ମନ ଭିତରେ ନି ରଖବାର କଥା କେନ୍ସି କଥା। ଆଉ ଯଦି ମନ ଭିତରେ ଯେନ୍ସି କଥା ବି ରଖବ ବେଲେ ସେ ଦିଲ୍କେ ବି ବହୁତ ହର୍ଟ କରସି। ସେଥିର୍ଲାଗି କିଛି ନି ଭାବ, ଆଉ ଖାଲି ଆଗକେ କେନ୍ତା ବଢ଼ବାର୍ ଅଛେ ସେଟା ଖାଲି ଆମେ ଚେଷ୍ଟା କରବାର କଥା ଆଜିର୍ ଯୁଗରେ କହୁଛେଁ। ଆଉ ଆଗେ କାଲରେ କାଣା ହଉଥିଲା, ଲେଡିଜ୍ ମାନେ ଘରୁ ନି ବାହାରୁଥିଲେ ଆଉ ଜେଣ୍ଟସ ମାନେ ଘରୁ ବାହାରୁଥିଲେ। ଆଉ ଆଜକାଲି ଯୁଗରେ ଜେଣ୍ଟସ ମାନେ ଘରେ ରହିଯାଉଛନ୍, ଲେକିନ୍ ଲେଡିଜ୍ ମାନେ ହିଁ ସବୁ ଜାଗାରେ ଯାଇକିରି ସବୁ ପାଠ ପଢ଼ାରେ ହଉ କି ଯେନ୍ସି ଜିନିଷରେ ବି ହଉ, ସେ ଲେଡିଜ୍ ମାନେ ଇମ୍ପ୍ରୁଭ କରିକିରି ଆଗକେ ବଢ଼ଲେନ। ଆଉ ଲେଡିଜ୍ ମାନେ ହିଁ ତାର ମାନେ ପାଠ ପଢ଼ିକିରି ସେମାନେ ବଡ଼ ଚାକିରି କାଣା କେତେ ମହାକାଶକେ ବି ଯାଇ ପାରିଲେନ, ଲେକିନ୍ ଜେଣ୍ଟସ ମାନେ ତାନୁ ଟିକେ ତଲେ ଅଛନ୍ ଆଜିର ଜମାନାର କଥା କହୁଛେ ଆମେ। ସେଥିର୍ଲାଗି ଆମକେ ଆଗକେ ବଢ଼ବାର୍ କଥା। ଆଉ ମାନେ ଯେନ୍ତା ହେଲେ ବି ଆମକେ ଆଗକେ ବଢ଼ବାର୍ ଲାଗି କେନ୍ତା ଯେ ମାନେ ଯେ ଜାଣା କହୁଥିଲେ ଆଉ ଯେ ଯେନ୍ତା ଯେନ୍ତା କରୁଥାଉ, ଆମେ ଯେନ୍ତା ହେଲେ ବି ଲାତ ମାରି ମୁରାକରି ଆଗକେ ବଢ଼ବାର୍ କଥା। ଆଉ କାଣା କହେବି ମୁଇଁ ଆଉ ମାନେ ତାର୍ ମାନେ ସେ ସେନ୍ତା କହେଲା, ସେ ଏନ୍ତା କରଲା, ହେ ସବୁ ଭାବିକରି ବେକାରେ ମାଇଣ୍ଡ ଟେନସନ୍ ନାଇଁ, ମାଇଣ୍ଡକେ ଫ୍ରି କରବାର୍ କଥା। ଆଉ ତାପରେ ମୋର୍ ଇ ସାଙ୍ଗର ଲାଗି ମୁଇଁ ଆଜକା ମୁଇଁ ମୋର୍ ଭିଡିଓ ଥି କହିଲି, ମତେ ବହୁତ ଖରାପ ଲାଗଲା ଯେ ମୁଇଁ ତାର୍ ନାଁଟା ତ ନି କହେ, ମୁଇଁ ତିନି ଥର ଚାରି ଥର କହିଲିନ, ତାଙ୍କର ନାଁଟା ମୁଇଁ କହି ନି ପାରେ ଭିଡିଓରେ। ଆଉ ମତେ ଶୁନିକିରି ବହୁତ ଖରାପ ଲାଗଲା, ସେଥିର୍ ଲାଗି ମୁଇଁ ଭିଡିଓରେ ତାଙ୍କର ମାନେ ଷ୍ଟୋରିରେ ଟିକେ କହିଲି। ମତେ ବହୁତ ଖରାପ ଲାଗଲା ଯେ ବେଶ ସେତ୍କି କହିବି।